Back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପ୍ରନ୍ କରି ବା ଚିଙ୍ଗୁଡ଼ି ତରକାରୀର ରେସିପି। ତ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଭାବେ ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଯାଇଛି। ଏଇଟା ବଡ଼ ସାଇଜ୍ ଚିଙ୍ଗୁଡ଼ି। ଆପଣ ଚାହିଁଲେ ଯେକୌଣସି ସାଇଜ୍ର ଚିଙ୍ଗୁଡ଼ି ନେଇପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ, ଲୁଣ ପକାଇକି ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବି। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏଠି ମୁଁ 2ଟା ଆଳୁକୁ ଏମିତି କାଟି ନେଇଛି। ୟାକୁ ମୁଁ ଫ୍ରାଏ କରିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ମୁଁ ଫ୍ରାଏ କରିବି। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ିକି ୟାକୁ ଭଲ ଭାବରେ ଭାଜି ନେବି ମୁଁ। ଚିଙ୍ଗୁଡ଼ି ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଠି ମୁଁ ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ 2ଟା ଟମାଟୋ ନେଇଛି, ଅଦା,ରସୁଣ, ଶୁଖା ମସଲା, ପିଆଜ ନେଇଛି। ତ ଏବେ ମୁଁ ଶୁଖା ମସଲା ପକାଇବି। ତେଜପତ୍ର, ଲବଙ୍ଗ, ଗୋଲମରିଚ ଏସବୁକୁ ପକାଇକି ମୁଁ ଲାଇଟ୍ ଫ୍ରାଏ କରିବି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ ପକାଇବି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବେ ଏମିତି। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ମୁଁ ଏଠି ଟମାଟୋ ପେସ୍ଟ ଯେଉଁଟା କାଟିକି ରଖିଥିଲି ଟମାଟୋ, ତାକୁ ପେଷ୍ଟ କରିନେଇଥିଲି। ସେଇ ପେଷ୍ଟକୁ ମୁଁ ଏଥିରେ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ଏମିତି କଷିବେ ଆପଣ। ଏବେ ମୁଁ ଯେଉଁ ଅଦା ରସୁଣ ନେଇଥିଲି, ଅଦା, ରସୁଣ, ଜିରା, ୟାର ଗୋଟେ ପେଷ୍ଟ ବନେଇ ନେଇଛି। ଆକୁ ମୁଁ ଏଥିରେ ପକାଇକି ଆକୁ ଭଲ ଭାବରେ କଷିବି। ଆପଣ ମସଲା ଯେତେ କଷିବେ, ତାର ଟେଷ୍ଟ ସେତେ ବଢ଼ିବ। ତ ଆକୁ ଭଲ ଭାବରେ କଷିବେ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଏଠି ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଲି, ହଳଦୀ ଗୁଣ୍ଡ ପକାଇଲି। ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇଲି ମୁଁ। ଆକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ ଫିସ୍ ଫ୍ରାଏ ମସଲା ରଖିଥିଲି, ଆକୁ ପକାଇକି ଭଲ ଭାବରେ ମସଲାକୁ ଗୋଳେଇ ନେବେ। ଆଉ କିଛି ସମୟ ଏମିତି ଆପଣ କଷିବେ ଆକୁ। ଏଇଠି ଆପଣ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଯେଉଁ ଚିଙ୍ଗୁଡ଼ି ଆଳୁ ରଖିଥିଲି, ଆକୁ ପକାଇବି। ମସଲାରେ ପକାଇକି ଭଲ ଭାବରେ ଗୋଳେଇ ନେବି। ଆକୁ ଆମେ କିଛି ସମୟ ଏମିତି କଷିବା।
ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁକୁ ମୁଁ ଭଲ ଭାବରେ କଷି ନେଲି। ଆକୁ ମୁଁ ଆମର ଯେତିକି ପାଣି ପସନ୍ଦ, ଯେତିକି ଗ୍ରେଭି ପସନ୍ଦ, ମୁଁ ସେତିକି ନେଇଛି। ଆପଣଙ୍କୁ ଯଦି ଅଧିକ ଝୋଳ ପସନ୍ଦ, ଆପଣ ଅଧିକ ପାଣି ନେଇପାରିବେ। ତ ମୁଁ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଏଇଠି ଆପଣ ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ଏବେ ଝୋଳ ଫୁଟିଗଲାଣି। ଏଇଟାର ସୁନ୍ଦର କଲର୍ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣ କହିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ କେତେ ସ୍ପାଇସି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thank you, love you.